ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଜେନ୍ ଟାଟା ଭୋକେସନାଲ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ ଉଦ୍ଘାଟିତ ହୋଇଯାଇଛି। ଏହି ଟ୍ରେନିଂ ଇନ୍ଷ୍ଟିଚ୍ୟୁଟକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ନେବା ପାଇଁ ପଞ୍ଜୀକରଣ କରିଛନ୍ତି। ଟ୍ରେନିଂ ନେବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣରେଖା ବନ୍ଦରରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏହି ଇନ୍ଷ୍ଟିଚ୍ୟୁଟ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ହେଉଥିବାରୁ ବିଦ୍ୟାଳୟ ପରିସର ବିଶୃଙ୍ଖଳିତ ହେବାର ସମ୍ଭାବନା ଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲାରୁ ରାକେଶ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।